ହ୍ୟୁମାନ ସାଗର ଦେଇଥିଲେ 40 ଲକ୍ଷର ଏହି ଲକ୍ଜରୀ ଗାଡ଼ି। ଧ୍ୟାନରେ ଦେଖନ୍ତୁ ଏହି ଫଟୋକୁ। ତାମାନେ ହ୍ୟୁମାନଙ୍କର ମା କିଛି ମିଛ କଥା କହୁନଥିଲେ, ହେଲେ ଲୋକମାନେ ସେଇ କଥାକୁ ଏଡ଼ାଇ ଦେଇଥିଲେ। ସେ କହିଥିଲେ ହ୍ୟୁମାନଙ୍କ ମରିବା ପଛରେ କାରଣ ହେଉଛି ଡିପ୍ରେସନ୍, ବ୍ଲାକମେଲିଂ। ହେଲେ ଅର୍ପିତା ଚୌଧୁରୀ ମଧ୍ୟ କିଛି କମ୍ ନୁହନ୍ତି। 40 ଲକ୍ଷର ଲକ୍ଜରୀ କାର୍, କୋଟି ଟଙ୍କାର ଆପାର୍ଟମେଣ୍ଟ କିଣିଛନ୍ତି ଅର୍ପିତା। ହେଲେ ତାଙ୍କ ପଇସାରୁ ନୁହଁ, ଏହା ହେଉଛି ହ୍ୟୁମାନ ସାଗର ଦେଇଥିବା ପଇସାରୁ।
ହ୍ୟୁମାନ ସାଗର ଯେତେବେଳେ ଏକା ହେଇଯାଇଥିଲେ, ସେତେବେଳେ ଅର୍ପିତା ଚୌଧୁରୀଙ୍କ ହାତ ଥାମିଥିଲେ। ସେ ଅର୍ପିତାଙ୍କ ସହ ଲଭ୍ ରିଲେସନସିପ୍ରେ ଥିଲେ। ହେଲେ ଯେତେବେଳେ ହ୍ୟୁମାନ ସାଗର ତାଙ୍କୁ ମ୍ୟାରେଜ୍ କଥା କହିଲେ, ସେତେବେଳେ ଅର୍ପିତା ତାଙ୍କୁ ଏଡ଼ାଇ ଦେଇଥିଲେ ଏବଂ ଛାଡ଼ିକି ଚାଲି। ହ୍ୟୁମାନଙ୍କର ଗାଡ଼ି, ଆପାର୍ଟମେଣ୍ଟ, ବ୍ୟାଙ୍କ ବାଲାନ୍ସ ସବୁଥିରେ ସେ ଅଧିକାର କଲେ, ହେଲେ ଶେଷରେ ତାଙ୍କୁ ଛାଡ଼ିକି ଚାଲିଗଲେ। ଏବଂ ଯେଉଁ ଦିନରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା, ସେତେବେଳେ ସେ ରାତିରେ ମଧ୍ୟ ଆସିଥିଲେ, କିନ୍ତୁ ଲୁଚିକି ଆସିଥିଲେ।
ଏବେକାର ଦୁନିଆ ସୋସିଆଲ ମିଡିଆର ଜମାନା। କେହି ଏଠି କାହାକୁ ଧୋକା ଦେଇ ବଞ୍ଚି ପାରିବେନି। ମିଡିଆ ଏତେ ଷ୍ଟ୍ରଙ୍ଗ ଯେ ଖୋଜି ଖୋଜି ତଥ୍ୟ ବାହାର କରିଦେବ ନିଶ୍ଚୟ। ହ୍ୟୁମାନଙ୍କୁ ମିଛ ଭଲ ପାଇବା ଦେଖାଇ ଅର୍ପିତା ଧୋକା ଦେଲେ। ତାଙ୍କଠାରୁ ଟଙ୍କା, ଗାଡ଼ି, ଘର ହାସଲ କରି ଲୁଚିକି କୁଆଡ଼େ ପଳେଇ ଯାଇଛନ୍ତି। ଏବଂ ହ୍ୟୁମାନ ସାଗରଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ମଧ୍ୟ ସେ ଯୋଗ ଦେଇ ନଥିଲେ କିମ୍ବା ହ୍ୟୁମାନଙ୍କ ସହିତ ସେ କୌଣସି ଫଟୋ ମଧ୍ୟ ତାଙ୍କ ଆଇଡ଼ିରେ ଏବେ ଯାଏ ପୋଷ୍ଟ କରିନାହାନ୍ତି। ତାମାନେ ତ ଆପଣମାନେ ବୁଝିପାରୁଥିବେ, ଆଉ କ'ଣ କହିବି।